ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯେତେ ସାରା ଆଣ୍ଡ୍ରଏଡ଼୍ ବା ସ୍ମାର୍ଟଫୋନ୍ ଅଛି, ସବୁ ସ୍ମାର୍ଟଫୋନ୍ର ଫ୍ରଣ୍ଟ କ୍ୟାମେରା ପାଖରେ ଗୋଟେ ସେନ୍ସର ଥାଏ। ଆଉ ଆପଣ ସେଇ ସେନ୍ସରର କାମ ଜାଣିଥିବେ, ଯେତେବେଳେ କାହାର କଲ୍ ଆସୁଥିବ ଆଉ ଯେତେବେଳେ ଆପଣ ସେ କଲ୍କୁ ରିସିଭ୍ କରିକି କାନ ପାଖକୁ ନେଉଥିବେ, ଅଟୋମେଟିକ୍ ଆପଣଙ୍କ ଫୋନ୍ର ଡିସପ୍ଲେ ଲାଇଟ୍ ଅଫ୍ ହୋଇଯାଏ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ର ସେଇ ସେନ୍ସରର ଏମିତି ଏକ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି। ଆପଣ ଆପଣଙ୍କ ଫୋନ୍ର ସେ ସେନ୍ସର ଦ୍ୱାରା ଏଭଳି କାମ କରିପାରିବେ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନଟିଏ ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ଲିକେସନଟି କ'ଣ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଖାଲି ଆପ୍ଲିକେସନଟି ଡାଉନଲୋଡ୍ କରିଦେଲେ ହେବନି, ମୁଁ ସେ ଆପ୍ଲିକେସନ ଭିତରେ କ'ଣ ସେଟିଂ କରୁଛି ସେଇଟା ଭଲସେ ଦେଖନ୍ତୁ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ସିମ୍ପଲି ଏଇଠି ଆପଣଙ୍କୁ ଫାଷ୍ଟ ଅପସନ୍ ଯେଉଁଟା ଅଛି, ସ୍କ୍ରିନସଟ୍ କ୍ୟାପଚର, ସିମ୍ପଲି ଏଇଟା ଅଫ୍ ହେଇକି ଥିବ। ସିମ୍ପଲି ଏଠି କ୍ଲିକ୍ କରିକି ଏଇଟାକୁ ଅନ୍ କରିନେବେ। ଆଉ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ସେଇଟା କ୍ଲିକ୍ କରିକି ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ନେକ୍ସଟ ଏଇଭଳି ଭାବରେ ଅପସନ୍ ରହିବ। ଆଉ ଭଲସେ ଦେଖନ୍ତୁ, କେଉଁ କେଉଁ ଅପସନ୍ ଅଫ୍ ଅଛି ଆଉ କେଉଁ କେଉଁ ଅପସନ୍ ଅନ୍ ଅଛି। ଯେଉଁ ଅପସନ୍ ସବୁ ଅନ୍ ଥିବ, ଆପଣଙ୍କ ଫୋନ୍ରେ ଯଦି ଏ ଅପସନ୍ ଅନ୍ ନାହିଁ, ତାହେଲେ ସିକ୍ରେଟ୍ ଟ୍ରିକ୍ଟି କାମ କରିବନି। ସେଥିପାଇଁ ଭଲସେ ଦେଖନ୍ତୁ, ଆପଣ ଆପ୍ଲିକେସନଟିକୁ ଡାଉନଲୋଡ୍ କରିକି ତା ଭିତରେ ଏଇ ସବୁ ଅପସନ୍କୁ ଆପଣଙ୍କୁ ଅନ୍ କରିନେବାର ଅଛି। ତ ଏବେ ମୁଁ ଆପଣଙ୍କୁ ସିକ୍ରେଟ୍ ଟ୍ରିକ୍ଟି ଦେଖେଇ ଦେଉଛି। ଆପଣ ଚାହିଁଲେ ଏଠି ଟ୍ୟାପ୍ କାଉଣ୍ଟକୁ ସିଲେକ୍ଟ କରି ନେଇପାରିବେ। ଏ ଟ୍ୟାପ୍ କାଉଣ୍ଟର କାମ କ'ଣ, ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଆଗ ସିକ୍ରେଟ୍ ଟ୍ରିକ୍ଟି ଦେଖନ୍ତୁ। ତ ଏବେ ଯେତେବେଳେ ଆପଣଙ୍କ ଫୋନ୍ ଏଇ ପ୍ରୋକ୍ସିମିଟି ସେନ୍ସର ଉପରେ ଖାଲି ଏଇଭଳି ଭାବରେ ହାତ ରଖିବେ, ଆପଣଙ୍କ ଫୋନ୍ରେ ଅଟୋମେଟିକ୍ ସ୍କ୍ରିନସଟ୍ କ୍ୟାପଚର ହୋଇଯିବ। ଏ କାଉଣ୍ଟର କାମ ହେଉଛି, ଯଦି ଆପଣ ଏଥିରେ କାଉଣ୍ଟ ଡାଉନ୍ ସର୍ଟ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ପ୍ରୋକ୍ସିମିଟି ସେନ୍ସର ଉପରେ ହାତ ରଖିବେ, ତାହେଲେ ଆଗ କାଉଣ୍ଟ ହେବ। କାଉଣ୍ଟ ହେଲା ପରେ ଯାଇକି ଆପଣଙ୍କ ଫୋନ୍ରେ ସ୍କ୍ରିନସଟ୍ ହୋଇଯିବ। ପ୍ରୋକ୍ସିମିଟି ସ୍କ୍ରିନସଟ୍ କ୍ୟାପଚର ଲେଖି ସର୍ଚ୍ଚ କରିଲେ ଫାଷ୍ଟ ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ବେଷ୍ଟ ଟ୍ରିକ୍ ଲେଖି ଗୋଟିଏ କମେଣ୍ଟ କରିନେବେ।